ଆଜିର ଅନୁଭବର ଠାକୁର କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା ପଣ୍ଡିତ ରମେଶ ଚନ୍ଦ୍ର ମିଶ୍ରଙ୍କ ଅନୁଭୂତି।
ମୁଁ ରମେଶ ଚନ୍ଦ୍ର ମିଶ୍ର, ବରୀ ବ୍ଲକ ଅଟିରା ପଞ୍ଚାୟତର ବ୍ରାହ୍ମଣ ମହାସଭାର ଜଣେ ସଦସ୍ୟ। ସେ ତ ଭାବର ଠାକୁର, ତାଙ୍କ ବାବଦରେ ମୁଁ କିଛି କହିଲା ଭଳି ମୋର ସେ ଧାରଣା ବି ନାହିଁ, କାରଣ ସେ ଧାରଣା ବି ମୋ ଠାକୁରେ ମୋତେ ବି ଦେଇନାହାନ୍ତି। କାହିଁକି ନା ଅଭାବରେ ପଡ଼ିଲେ ଲୋକର ସ୍ୱଭାବ ନଷ୍ଟ ହୁଏ। ଏକ ଦିନର ଅନୁଭୂତି, ମୋର ଝିଅ, ବଡ଼ ଝିଅ ବାହାଘର, ମୋ ପାଖରେ 142 ଟଙ୍କା ଥାଏ। ମୁଁ ଗଲି, ଜୋଇଁ ଦେଖିଲି। ଜୋଇଁ ଦେଖିଲା ପରେ ମନୋନୀତ ହେଲା, ହଁ ମାରି ଦେଇକି ଆସିଲି ବିବାହଘର ପାଇଁ। ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କ ଜଳଖିଆ କିଣିବା ପାଇଁ ମୋ ଘରେ ପଇସା ବି ନାହିଁ। ଯାଅ କ'ଣ ଯାଅ, ସେମାନେ ବିଦାବିଦି ହେଇଗଲେ। 1972 ମସିହା କାର୍ତ୍ତିକ ମାସ ବଡ଼ ଏକାଦଶୀ, ବିବାହଘର ହେବ ଏକାଦଶୀ ଦିନ। ସେମାନେ ଆସିକି ପହଞ୍ଚିଲେ, ବର ଆସିକି ପହଞ୍ଚିଲା ଦିନ ବାହାଘର, ଭୀଷଣ ବର୍ଷା ହେଉଛି। ଏହି ସମୟରେ ଜଣେ ଭଦ୍ରଲୋକ ଆଣିକି ମୋତେ ମହାପ୍ରସାଦ ଦେଲେ। ନାନୀମୁଖୀ ଶ୍ରାଦ୍ଧ ପଡ଼ୁଛି, ମହାପ୍ରସାଦ ଆଣିକି ଦେଲେ। କହିଲେ, ନନା, ମହାପ୍ରସାଦ ନିଅନ୍ତୁ। ମୁଁ ସେଇ ଠିଆ ହେଇଛି, ମୋ ଆଖିରୁ ଧାର ଧାର ହେଇକି ଲୁହ ଗଡ଼ୁଛି, କାନ୍ଦୁଛି ମୁଁ, ଠାକୁରେ କେମିତି ଏ ମହାବିପଦରୁ ମୁଁ ମୁକ୍ତି ହେବି। କିନ୍ତୁ ଯାହା ହଉ, ଠାକୁରେ ସେ ମୋତେ ସେ ଅଭାବରୁ ମୁକ୍ତି କରିକି ଝିଅଟିକି ବିଦା କରିଦେଲି। ତାପରେ ବର୍ତ୍ତମାନ ଯାହା ହଉ, ଠାକୁରଙ୍କ ଦୟାରୁ ଠାକୁର ମୋତେ ଖୁବ୍ ଭଲରେ ରଖିଛନ୍ତି ଏବଂ ମୁଁ ଖୁବ୍ ଭଲରେ ଅଛି। ଏତିକି କାମନା। ଜୟ ଜଗନ୍ନାଥ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତ ନବ ଘନ ରୁଚିର ସଂଯୁକ୍ତଂ ଜାଗ୍ରଦେନ ଭଦ୍ରାୟାଂ ବାମ ଭାଗେ ରଥ ଚରଣ ଦ୍ୟୁତଂ ବ୍ରହ୍ମରୁନ୍ଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାର ସ୍ମରାମି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।